ଛାତ୍ର ସଂସଦ ନିର୍ବାଚନ ପାଇଁ କ୍ୟାମ୍ପସ ଉଠୁଛି ପଡୁଛି ଏବଂ ଆଜି ଆଶାୟୀ ପ୍ରାର୍ଥୀମାନେ ନାମାଙ୍କନ ଦାଖଲ କରିବେ। ଆଜି ନାମାଙ୍କନ ଯାଞ୍ଚ ହେବ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଜେପି କଲେଜରେ ଅଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ। ଚିନ୍ମୟ, ଯେଉଁ ଅପେକ୍ଷା ରହିଥିଲା ନିର୍ବାଚନକୁ ନେଇ, ଛାତ୍ରଛାତ୍ରୀମାନେ ଅପେକ୍ଷା କରି ରହିଥାନ୍ତି ଏବଂ ତାର ଅନ୍ତ ଘଟୁଛି, ଆଉ କିଛି ଦିନ ପରେ ନିର୍ବାଚନ ରହିଛି ଏବଂ ଆଜି ନାମାଙ୍କନ ଦାଖଲ କରାଯିବ, ତ କେତେ ଏକ୍ସାଇଟମେଣ୍ଟ ରହିଛି ନା କିଭଳି ମାହୋଲ ଦେଖୁଛନ୍ତି ଆପଣ ବିଜେପି କଲେଜରେ?
ଦେଖନ୍ତୁ, ଆପଣ ଯେଉଁ କଥା କହିଲେ କଲେଜ ଉଠୁଛି ପଡ଼ୁଛି, ତାର ପୁରା ସମ୍ପୂର୍ଣ୍ଣ ଚିତ୍ର ବର୍ତ୍ତମାନ କଲେଜ ପରିସରରେ ଆମେ ଦେଖୁଛୁ। ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆଜି ଏକାଠି ଏଠି ହେଲେଣି। ଆଜି ଯେହେତୁ ନାମାଙ୍କନ ପତ୍ର ଦାଖଲ କରାଯିବ, ଉଚ୍ଚଶିକ୍ଷା ବିଭାଗର ଯେଉଁ ନିଷ୍ପତ୍ତି ଥିଲା ଆଜି 5 ତାରିଖରେ ବିଭିନ୍ନ କଲେଜରେ ନାମାଙ୍କନ ପତ୍ର ଦାଖଲ ହେବ। ବିଜେପି କଲେଜରେ ମଧ୍ୟ ସମସ୍ତେ ଯେଉଁ ପ୍ରାର୍ଥୀ ଅଛନ୍ତି କହିପାରନ୍ତି, ଯେଉଁ ସମର୍ଥକ ତାଙ୍କର ଅଛନ୍ତି କହିପାରନ୍ତି, ସମସ୍ତେ ବର୍ତ୍ତମାନ ଏକାଠି ଆସି ଏଠି ପହଞ୍ଚିଲେଣି। ଏଠି ସମସ୍ତଙ୍କର I card ସହିତ ଯାଞ୍ଚ କରାଯାଉଛି, ଯେଉଁମାନେ ପ୍ରାର୍ଥୀ ହୁଅନ୍ତୁ ବା ସାଧା ଯେଉଁମାନେ ଛାତ୍ରଛାତ୍ରୀ ମାନେ, ସମସ୍ତଙ୍କୁ ଏଠି ଯାଞ୍ଚ କରାଇ ଭିତରେ ଗୋଟେ ପଟୁଆରା କହିପାରିବା ଆମେ ବା ବାଇକ୍ ରାଲି ଆମେ କହିପାରିବା। ଯିଏ ପ୍ରାର୍ଥୀ ହେବେ ସେ ବାଇକ୍ ରାଲି ମାଧ୍ୟମରେ କଲେଜ ଭିତରକୁ ଏଣ୍ଟ୍ରି କରିବା ଆଉ ଏଣ୍ଟ୍ରି କଲା ପରେ ସେଠି ନାମାଙ୍କନ ପତ୍ର ଦାଖଲ କରିବେ। ତେବେ ସିଧାସଳଖ ଆମେ ଆଲୋଚନା କରିବା, ଯେଉଁ କଲେଜର ପ୍ରାର୍ଥୀ ଯିଏ ଆମ ସାଙ୍ଗରେ ଅଛନ୍ତି ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସାଇ, ଆପଣ କ'ଣ କହିବେ, ଆଜି ନାମାଙ୍କନ ପତ୍ର ଦାଖଲ କରିବେ, ତେବେ କେତେ ଉତ୍ସାହ ଉଦ୍ଦୀପନା ଆପଣଙ୍କ ମଧ୍ୟରେ ଅଛି ଆଉ କଲେଜ ପାଇଁ କ'ଣ ସବୁ ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ଆପଣ ଭାବିଛନ୍ତି?
ମୋ ନାଁ ସାଇରଞ୍ଜନ ବେହେରା। ଚଳିତ ବର୍ଷ ନିର୍ବାଚନରେ ସଭାପତି ପ୍ରାର୍ଥୀ ପାଇଁ ଲଢ଼ୁଛି। ଆଜି ନାମାଙ୍କନ ପତ୍ର ଦାଖଲ ହେଉଛି, ଯେପରିକି ମୋର ସମର୍ଥିତମାନେ ଏବେ ଆସୁଛନ୍ତି। ସମସ୍ତ ସମର୍ଥକମାନଙ୍କ ସହିତ ମୁଁ ଆଜି ଯିବି। କଲେଜ ପାଇଁ କିଛି ଲକ୍ଷ୍ୟ ଅଛି କରିବା ପାଇଁ, ବହୁତ କିଛି କଲେଜର ଡେଭଲପମେଣ୍ଟ କରିବାର ଆଶା ଅଛି। ଆଶାକୁ ଯେମିତି ସମର୍ଥକମାନ ଏବଂ ଛାତ୍ରଛାତ୍ରୀମାନଙ୍କୁ ରକ୍ଷା କରିବା ମୋର ଦାୟିତ୍ୱ, କର୍ତ୍ତବ୍ୟକୁ ମୁଁ ପାଳନ କରିବି ନିଶ୍ଚିନ୍ତ ଆବଶ୍ୟକ। ଏବଂ କଲେଜରେ ବିଭିନ୍ନ ପ୍ରକାର ଅସୁବିଧା, ଯେପରିକି ସିକ୍ୟୁରିଟି ପ୍ରୋବ୍ଲେମ୍, ଆମର ବଏଜ୍ ମାନଙ୍କର ହଷ୍ଟେଲ ପ୍ରୋବ୍ଲେମ୍, ଛାତ୍ରଛାତ୍ରୀମାନଙ୍କର ବଏଜ୍ ମାନେ ବଏଜ୍ ହଷ୍ଟେଲ ମାନେ ଗାର୍ଲସ ହଷ୍ଟେଲ ମାନଙ୍କର ସଂଖ୍ୟା କିପରି ଭାବରେ ବୃଦ୍ଧି ପାଇବ ଏବଂ ବହୁତ କିଛି ଦାବି ରହିବ ଆମମାନଙ୍କର। ସଦାସର୍ବଦା ଆମେ ଏଇ ବର୍ଷ ଶାନ୍ତି ଶୃଙ୍ଖଳାରେ ନିର୍ବାଚନ ଲଢ଼ିବା ପାଇଁ ଆଗେଇ ଆସିଛୁ ଏବଂ ମଧ୍ୟ ଶାନ୍ତି ଶୃଙ୍ଖଳାରେ ଏଇ ବର୍ଷ କଲେଜର ନିର୍ବାଚନ ହେବ।
ନିହାତି ରୂପେ ଆଉ ଜଣେ ବି ଅଛି ଛାତ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ନାମାଙ୍କନ ପତ୍ର ଦାଖଲ ହେଉଛି, ସବୁ ପ୍ରାର୍ଥୀମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଆପଣ କ'ଣ ଭାବିଛନ୍ତି, ଆପଣ ଯେଉଁ ପ୍ରାର୍ଥୀ ଚୟନ କରିବେ ସେ କିଭଳି ହେବା ଦରକାର ଆଉ କ'ଣ? ଆପଣ ନିଜେ ପ୍ରାର୍ଥୀ ଅଛନ୍ତି, ତାହେଲେ ପ୍ରାର୍ଥୀ ଯଦି ଆପଣ ନିଜେ ଅଛନ୍ତି ତାହେଲେ କ'ଣ କହିବେ, କ'ଣ ଭାବିଛନ୍ତି, କେମିତି କ'ଣ ସଜବାଜ ଅଛି ଆପଣଙ୍କ ଯିବା ପାଇଁ?
ଯଥେଷ୍ଟ ଆମେ ପିଲାମାନେ ଯେତିକି ଆମ ସପୋର୍ଟର ମାନେ ଆସିଛନ୍ତି ଆଜି ଆମକୁ ସପୋର୍ଟ କରି ମଧ୍ୟ ଭିତରକୁ ନେବେ। ନୋମିନେସନ୍ ଆମେ ଫର୍ମ ଦାଖଲ କରିବୁ, କାଲି ନୋମିନେସନ୍ ରେଜଲ୍ଟ ବାହାରିବ, ତା ଉପରେ ଡିପେଣ୍ଡ କରୁଛି ଆମେ କେମିତି ମାନେ ଆମର ଯଦି ନୋମିନେସନ୍ ଭଲ ହେଲା ତା ସେଇ ଅନୁଯାୟୀ ପ୍ରସ୍ତୁତି ଜାରି ରଖିବୁ, ସେଇ ଅଛି କି ଜିତିବୁ।
ନିହାତି ରୂପେ ମଧୁସ୍ମିତା, ଆପଣ ଯେମିତି ଶୁଣୁଥିଲେ ସମସ୍ତ ମଧ୍ୟରେ ଉତ୍ସାହ ଉଦ୍ଦୀପନା ଅଛି। କାଲି ଆଜି ନାମାଙ୍କନ ପତ୍ର ଦାଖଲ କରିବେ, କାଲି ପ୍ରତ୍ୟେକର ଶେଷ ଦିନ ଅଛି। ତାପରେ 10 ତାରିଖରେ କାହିଁକି ସେମାନେ ପ୍ରାର୍ଥୀ ହେଇଛନ୍ତି ସେ ଉପରେ ଆଲୋଚନା ହେବ ଏବଂ 11 ତାରିଖ ଆମେ ଯଦି କହିପାରିବା ଫଳାଫଳ ନିଷ୍ପତ୍ତି ବାହାରିବ, ଯାହା ସୁବିଧା ଅଛି ବା ଯେଉଁ ଉଚ୍ଚଶିକ୍ଷା ବିଭାଗ ଅଛି ଯାହା ତାଙ୍କର ନିଷ୍ପତ୍ତି ରହିଛି ବର୍ତ୍ତମାନ।
ହିସାବରେ ଏକ ଅଲଗା ପ୍ରକାରର ମାହୋଲ ଦେଖିବାକୁ ମିଳୁଛି ଏବଂ ଯେହେତୁ ଆଗକୁ ନିର୍ବାଚନ ରହିଛି, ସମସ୍ତଙ୍କ ମଧ୍ୟରେ ଗୋଟେ ଏକ୍ସାଇଟମେଣ୍ଟ ରହିଛି ଏବଂ ତାର ଚିତ୍ର ମଧ୍ୟ ଆମେ ଦେଖିପାରୁଛୁ। ବହୁତ ବହୁତ ଧନ୍ୟବାଦ ଚିନ୍ମୟ।